ଦର୍ଶକ'ଠୁ ଅଧିକ ମହତ୍ଵପୂର୍ଣ୍ଣ ଅଟେ ଆମର ଦର୍ଶନ କୋଉ ପ୍ରକାରର, ଆମେ କ'ଣ ପାଇଁ ସେଇ ଜିନିଷଟା କରୁଛେ, ତା ପଛରେ ଉଦ୍ଦେଶ୍ୟ କ'ଣ? କ'ଣ ତମ ସ୍ୱାର୍ଥ ପାଇଁ ଏଇଟା କରୁନ ତ? କ'ଣ ୟା ପଛରେ ପରମାର୍ଥିକ ଉଦ୍ଦେଶ୍ୟ ଅଛି? କ'ଣ ୟା ପଛରେ ତମେ ରାଷ୍ଟ୍ରର ମଙ୍ଗଳ ପାଇଁ ଚିନ୍ତନ କରୁଛ, ସମାଜର ହିତ ପାଇଁ ଚିନ୍ତନ କରୁଛ, ନା କେବଳ ନିଜର ବ୍ୟକ୍ତିଗତ ସ୍ଥିତି ପରିସ୍ଥିତିକୁ ବଦଳାଇବାକୁ ଚାହୁଁଛ? ଗୋଟେ ବ୍ୟକ୍ତିର ସଫଳତାରେ ସମାଜକୁ କ'ଣ ପ୍ରାପ୍ତ ହେଉଛି, ରାଷ୍ଟ୍ରକୁ କ'ଣ ପ୍ରାପ୍ତ ହେଉଛି? କିଛି ନୁହେଁ। ଅତଃ ସେଇ ମଣିଷ ଶ୍ରେଷ୍ଠ ବା ସେଇ ମଣିଷକୁ ଉନ୍ନତ କୁହାଯିବ ଯାହାଦ୍ୱାରା ସମାଜ ପାଇଁ ସକାରାତ୍ମକ ସହଯୋଗିତା କରାଯାଉଛି, ନା କି ସିଏ ଯିଏ ବ୍ୟକ୍ତିଗତ ଲାଭ ପାଇଁ, ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ନିଜେ ହୟତ ଅତ୍ୟଧିକ ଧନ ରଖିଛି, ପ୍ରଚୁର ଧନ ସମ୍ପତ୍ତିର ମାଲିକ, ଜାଗା ଜମି ପ୍ରଚୁର ତାର ଅଛି, କେଉଁଥିର ବି ଅଭାବ ନାହିଁ ତା ପାଖରେ, କିନ୍ତୁ ସେଇ ପ୍ରଚୁରତାର ଲାଭ ସମାଜକୁ କେଉଁ ପ୍ରକାର ହେଉଛି, ରାଷ୍ଟ୍ରକୁ କେଉଁ ପ୍ରକାର ହେଉଛି? ମଣିଷ ତାକୁ କୁହନ୍ତି ଯିଏ ହୃଦୟରେ ମଣିଷତା, ମାନବତା ନେଇକି ଆଗକୁ ବଢ଼ିଥାଏ, ଜୀବନ ଜିଇଥାଏ। ମନ ଗାର୍ବେଜ୍ ନୁହେଁ, ଡଷ୍ଟବିନ୍ ନୁହେଁ, ଯେଉଁଠି ଅନ୍ୟ ପାଇଁ ଈର୍ଷା, ଦ୍ୱେଷ, ନିନ୍ଦା ଚୁଗଲିର ଭାବନା ରଖିଥିବା ଦରକାର। ଯଦି ଏଇସବୁ ଭାବନା ରହୁଛି, ତାହେଲେ ଆପଣଙ୍କ ମନ ତ କଳଙ୍କିତ, ପ୍ରଦୂଷିତ। ପ୍ରଦୂଷିତ ମନ, ପ୍ରଦୂଷିତ ଚିତ୍ତ କେମିତିକା ମାର୍ଗଦର୍ଶନ ଦେବ ଅନ୍ୟକୁ ବା ନିଜ ଜୀବନ ବି କେମିତି ଉନ୍ନତିକାରକ ହେବ? ବାସ୍ତବରେ କେହି ଆମଠୁ ବଡ଼ ବୋଲି, ଆୟୁରେ ବଡ଼ ବୋଲି ବା ଆମ ସମ୍ବନ୍ଧୀୟରେ ଅଛନ୍ତି, ଆମ ପଡ଼ୋଶୀ ବା ଆମ କୁଟୁମ୍ବରେ ବଡ଼ ଲୋକ ବୋଲି, ଅର୍ଥାତ୍ ଆୟୁରେ, ବା କେହି ଭଲ ରୋଜଗାର କରୁଛି ବୋଲି କ'ଣ ସେ ଭଲ ମାର୍ଗଦର୍ଶକ ହେଇଯାଏ, ଭଲ ଗୁରୁ ହେଇଯାଏ? ନା, ଗୋଟେ ଛୋଟ ପିଲା ବି ଭଲ ମାର୍ଗଦର୍ଶକ ହେଇପାରେ। ମାର୍ଗଦର୍ଶନ ସିଏ ଭଲ ଦେଇପାରେ ଯାହା ପାଖେ ସେଇଭଳିଆ ଶୁଦ୍ଧ ଚିତ୍ତ ଅଛି, ଶୁଦ୍ଧ ମନ ଅଛି, ଶୁଦ୍ଧ ଜ୍ଞାନ ଅଛି। ମନେ ରଖିଥିବ ବନ୍ଧୁଗଣ, ଏଇ ସଂସାରଟା ଯାହା ଦେଖାଯାଉଛି ତାହା ନୁହେଁ, ଏ ଗୋଟେ ଭ୍ରମ ପରୀକ୍ଷା। ଯାହା ଦେଖାଯାଉଛି ଆଜି ସତ ପରୀକ୍ଷା, ବାସ୍ତବରେ ସେ ସତ ନୁହେଁ। କାହିଁକିନା ସତର ତ ପ୍ରବୃତ୍ତି ହେଉଛି ବଦଳିବା ନୁହେଁ, ସବୁବେଳେ ସନାତନ ରହିବା, କିନ୍ତୁ ଇଏ ତ ନିରନ୍ତର ବଦଳୁଛି। କିନ୍ତୁ କ'ଣ ସଂସାର କିଛି ଉପଯୋଗିତା ନାହିଁ? ନା, ଅଛି। ମୁଁ ଏଇ କଥା କେତେବେଳକୁ କହିଲି କି ସଂସାର ଉପଯୋଗିତା ନାହିଁ? ଅବଶ୍ୟ ଅଛି। ଯଦି ସଂସାର ନ ରହିଥାଏ ତାହେଲେ ଆଜି ପର୍ଯ୍ୟନ୍ତ ଯେଉଁ ମହାପୁରୁଷମାନେ ଜନ୍ମ ନେଇଛନ୍ତି, ତାଙ୍କ କାର୍ଯ୍ୟକଳାପ ଯାହା ବି କରିକି ଯାଇଛନ୍ତି, କ'ଣ ଆମେ ତାକୁ ଜାଣିପାରିଥାନ୍ତେ? କ'ଣ ସେଇଭଳି ଆଦର୍ଶ ହେଇପାରିଥାନ୍ତା? କ'ଣ ଆମେ ଏଇ ଜୀବନ ଜିଇ ପାରିଥାନ୍ତେ? ବାସ୍ତବରେ ସତ୍ୟର ମୂଲ୍ୟ ସେତେବେଳକୁ ବଢ଼ିଥାଏ ଯେତେବେଳକୁ ମିଛର ସଂସାର ଥାଏ। ଉଦାହରଣ ସହିତ ଦେଖନ୍ତୁ, ମନେ କରନ୍ତୁ ଗୋଟେ କ୍ଲାସରୁମ୍ରେ ଟପର ପିଲାର ମୂଲ୍ୟ ତ ସେତେବେଳକୁ ଜଣାପଡ଼ିବ ନା, ଭଲ ପାଠ ପଢ଼ୁଥିବା ପିଲାର ମୂଲ୍ୟ ତ ସେତେବେଳକୁ ଜଣାପଡ଼ିବ ଯଦି ସେଇଥିରେ ସେମିତିଆ ପାଠ ପଢ଼ୁବା ପିଲା ନାହାନ୍ତି, ଅର୍ଥାତ୍ ଫେଲିୟର ମାନେ ଅଛନ୍ତି ବା ଆଭରେଜ ସ୍ତରର ଛାତ୍ରଛାତ୍ରୀମାନେ ଅଛନ୍ତି। କାହିଁକିନା ସେଇଠି ଜାଣିପାରିବେ ଆପଣ କି ତାଙ୍କ ସ୍ତରରୁ ଯିଏ ଉଚ୍ଚ କୂଳର ଛାତ୍ରଛାତ୍ରୀ ସେ କେଉଁ ଭଳିଆ ତାଠୁ ପାର୍ଥକ୍ୟ ଭେଦ ରଖିଥାଏ ଜ୍ଞାନରେ, ବୁଦ୍ଧିରେ। ଠିକ୍ କହୁନି ବନ୍ଧୁଗଣ? ବିଚାର କରନ୍ତୁ। ବାସ୍ତବରେ ଯିଏ ଠିକ୍ ରାସ୍ତାରେ ଚାଲି ଶିଖିଛି, ଯିଏ ନ୍ୟାୟପ୍ରିୟ, ଯିଏ ଧର୍ମପ୍ରିୟ, ଯିଏ ସତ୍ୟପ୍ରିୟ, ସେ ସଦାଇ ସତ୍ୟ ରାସ୍ତାରେ ଚାଲିଯାଏ, ଚାହେ ଯେତେ କଷ୍ଟ ସହିବାକୁ ପଡ଼ୁନା କାହିଁକି। ଆଉ ଏହା ହିଁ ଆମ ଆଦର୍ଶ ଥିଲା। ସତ୍ୟପ୍ରିୟର ଦର୍ଶନ ହେଇଥାଏ ସତ୍ୟକୁ ଉଦ୍ଦେଶ୍ୟ ବନାଇବା, ସତ୍ୟ ଧାରଣ କରିକି ଧର୍ମକୁ ଲକ୍ଷ୍ୟ ବନେଇକି ଧର୍ମର ଦାୟିତ୍ୱ କର୍ତ୍ତବ୍ୟ କରିବା, ନା କି ସେ ଦର୍ଶକ ପାଇଁ କାମ କରିଥାଏ। ଦର୍ଶକ ତ କେବଳ ଦେଖିଥାନ୍ତି, କର୍ତ୍ତା ହେଇନଥାନ୍ତି। ଆଉ ଲୋକପ୍ରିୟତା ତ ଭୁଲ କାମ କରିକି ବି ମିଳିଯାଇଥାଏ। ଗୋଟେ ଚୋର ବି ପ୍ରଚୁର ଲୋକପ୍ରିୟ, କିନ୍ତୁ କାହା ଆଗରେ, କେଉଁ ଶ୍ରେଣୀକ ମାନଙ୍କରେ ସେ ଲୋକପ୍ରିୟତା କେଉଁ ଶ୍ରେଣୀର ମଣିଷ ପାଖଠୁ ଆସୁଛି, ଏଇଟା ମହତ୍ତ୍ୱପୂର୍ଣ୍ଣ ନା? ଯେମିତି ମନେ କରନ୍ତୁ, ଗୋଟେ ପରିସ୍ଥିତି ଏମିତି ଆସିଲା ଯେଉଁଠି ଆପଣ ମନେକର କ୍ଲାସ୍ 10 ଷ୍ଟାଣ୍ଡାର୍ଡ଼ର ପିଲା, ସେଇଠି କ୍ଲାସ୍ 1 ଷ୍ଟାଣ୍ଡାର୍ଡ଼ର ପିଲା, ତା ପାଇଁ ତ ଆପଣ ସର୍ବଥା ଉଚ୍ଚରେ ଅଛନ୍ତି। ତ କ୍ଲାସ୍ 1 ଷ୍ଟାଣ୍ଡାର୍ଡ଼ର 100 ଜଣ ପିଲା ଆପଣଙ୍କୁ ପ୍ରଶଂସା କରିବାକୁ ଲାଗିଲେ, ଆପଣଙ୍କୁ ବାହା ବାହା କରିବାକୁ ଲାଗିଲେ, ତ ସେଇଟା ସୁଖକାରକ ବିଷୟ, ସେଇଟା ସତରେ ମୂଲ୍ୟବାନ ବିଷୟ, ନାକି ଏଇଟା ମୂଲ୍ୟବାନ ବିଷୟ ହେବ କି ଆପଣଙ୍କୁ ଉଚ୍ଚ ସ୍ତରରୁ ଯିଏ ପାଠପଢ଼ାରେ ଭଲ, ବହୁତ ଗୁଣବାନ, ଚାହେ ସିଏ ଗୋଟେ ଛାତ୍ର ହଉ, ଛାତ୍ରୀ ହଉ, ଆପଣଙ୍କୁ ଉଚ୍ଚ ସ୍ତରର ଉଚ୍ଚ କ୍ଲାସ୍ରେ ପଢ଼ୁଛି, ବା କହିନିଅ ଜଣେ ଗୁରୁଜନ, ଜଣେ ଶିକ୍ଷକ ଆପଣଙ୍କୁ ଆପଣଙ୍କ ଭୁଲ ପାଇଁ ସମସ୍ତଙ୍କ ସାମ୍ନାରେ ନିନ୍ଦା କଲେ, ଯେହେତୁ ତୁମେ ଭୁଲ କାମ କରିଛ, ଆଉ ସେ ଭୁଲଟାକୁ ପୁନର୍ବାର ନ କର, ସେ ତ୍ରୁଟିକୁ ନ ଦୋହରାଅ। ତ ଏଇ ଦୁଇଟା ସ୍ଥିତିରୁ କେଉଁଟା ଠିକ୍, ପ୍ରଥମଟା ନା ଦ୍ୱିତୀୟଟା? ମୋ ହିସାବରେ ଦ୍ୱିତୀୟଟା ହିଁ ଲାଭକାରୀ ଆଉ ମୂଲ୍ୟବାନ। କାହିଁକି ନା 100ଟା ମୂର୍ଖ ବା 100ଟା ତୁଚ୍ଛ ଲୋକରୁ ପ୍ରଶଂସା ପାଇବା ବଜାୟ ଜଣେ ଆମଠୁ ଶ୍ରେଷ୍ଠ ଚେତନାଧାରୀ ଉଚ୍ଚ ମଣିଷରୁ ଗାଳି ଶୁଣିବା ଅନେକ ଲାଭଦାୟକ ହେଇଥାଏ। ଠିକ୍ କହୁଛି ନା ବନ୍ଧୁଗଣ? ତ କହିବାର ତାତ୍ପର୍ଯ୍ୟ ଏଇଟା କି ଲୋକପ୍ରିୟତା ପାଇଁ ରାସ୍ତା ଜୀବନର ଚୟନ କରିବା ଉଚିତ ନୁହେଁ, ଯେଉଁଟା ଠିକ୍ ସେଇଟା କରିବା ଉଚିତ। ଲୋକପ୍ରିୟତା ରାବଣର ବି ଥିଲା, ନଥିଲା? କିନ୍ତୁ କ'ଣ ରାବଣକୁ ଆଜି ପୂଜା କରୁଛେ ଆମେ? ରାବଣ ଅମର ଅବଶ୍ୟ ଅଛି, କିନ୍ତୁ କେଉଁ ରୂପରେ? ଭଲ ରୂପରେ ନା ଖରାପ ରୂପରେ ଅମର ଅଛି? ବହୁ ସଂଖ୍ୟକ ଲୋକ ଯାହା କରନ୍ତି ତାହା କେବେ ବି ସତ୍ୟର ଆଧାର ହେଇପାରେନି, ଉଚ୍ଚ କୋଟି କାର୍ଯ୍ୟର ଆଧାର ହେବ ନାହିଁ। କାହିଁକିନା ବହୁ ସଂଖ୍ୟକ ଲୋକ ସେଇଟା କରନ୍ତି ଯେଉଁଟା ସରଳ, ଯେଉଁଟା ସୁଗମ ବାଟ, ଯେଉଁଟା ସହଜ, ନା କି ଯେଉଁଟା ସତ୍ୟ। ସତ୍ୟ କେନ୍ଦ୍ରିତ ଜୀବନ ସବୁବେଳେ କଣ୍ଟାର ଧାର ସମାନ, ଛୁରୀର ଧାର ସମାନ, ନିରନ୍ତର ପ୍ରତ୍ୟେକ କ୍ଷଣରେ ପରୀକ୍ଷା ହେଇଥାଏ, ଆଉ ଏହାକୁ ପାର କରିଥାଏ ଜଣେ ଶ୍ରେଷ୍ଠ ମଣିଷ କଷ୍ଟ ସହି ସହି। ଜାଣି ରଖିଥିବେ ବନ୍ଧୁଗଣ, ଶ୍ରେଷ୍ଠ ମଣିଷ ସିଏ, ଦେବତା ଗଣ ତାକୁ ଗଣନ୍ତୁ ଯିଏ ନିଜେ କଷ୍ଟ ସହି, ନିଜେ ପୀଡ଼ା ସହି ରାଷ୍ଟ୍ର ପାଇଁ, ସମାଜ ପାଇଁ କାମ କରିଥାଏ। ତ ଆଜି ଏଇଆ କହିକି ଆପଣଙ୍କଠୁ ବିଦାୟ ନେବାକୁ ଚାହୁଁଛି କି ଦର୍ଶକ ପାଇଁ ନୁହେଁ, ସତ୍ୟକୁ ଆଧାର ବନେଇକି, ସତ୍ୟର ଦର୍ଶନ ଧରିକି ସବୁକିଛି କର, ଲୋକପ୍ରିୟତା ହିସାବରେ ନୁହେଁ। ଆଉ ଠିକ୍ କାମ ଫଳାଫଳ ଦେବା ପାଇଁ ସମୟ ଲାଗିଥାଏ। ଯେଉଁଟା ବି ବାସ୍ତବିକ ପ୍ରାକୃତିକ କାର୍ଯ୍ୟ, ସେଇଠି ସମୟ ଲାଗିଥାଏ। ଧନ୍ୟବାଦ।